ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳେ ମୋ ବଡ଼ ନାନୀ ଆମ ଘରକୁ ଆସିଥିଲେ ଆଉ ଆମେ ସମସ୍ତେ ମିଶିକି ଯାଇଥିଲୁ ଆମ ପାଖ ମାର୍କେଟକୁ କିଛି ଜିନିଷ ଆଣିବାକୁ। ଆଉ ଆମେ ଲେଡ଼ିସ୍ ମାନେ ମାର୍କେଟ ଯିବୁ ମାନେ ପ୍ରଥମେ ଷ୍ଟେସନାରୀ ଦୋକାନକୁ ହିଁ ଯିବୁ। ଆଉ ଆମେ ଷ୍ଟେସନାରୀ ଦୋକାନରେ ପହଞ୍ଚି ଯିଏ ଯାହା ଆଣିବା କଥା ପ୍ରଥମେ ଚଏସ୍ କରିଦେଇଥିଲୁ। ଏବେ ଦେଖନ୍ତୁ, ଆମ ସମସ୍ତଙ୍କର ଜିନିଷ କିଣା ସରିଗଲା। ଏବେ ଯିବା ଆମେ ଆଉ ଗୋଟେ ଦୋକାନକୁ। ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ। ଆମେ ଆସିକି ପହଞ୍ଚି ଯାଇଥିଲୁ ଲୁଗା ଦୋକାନରେ। ଆଉ ଲୁଗା ଦୋକାନରେ ମୋର କିଛି ଆଣିବାର ନଥିଲା। ନାନୀଙ୍କର ଯାହା ଆଣିବାର ଥିଲା, ସେ ତାଙ୍କର ଚଏସ୍ କରିକି ନେଇ ଆସିଥିଲେ। ତାପରେ ଆମେ ସମସ୍ତେ ଘରକୁ ପଳେଇ ଆସିଥିଲୁ। ଆଉ ଘରକୁ ଆସିକି ଦେଖିଲା ବେଳକୁ ମୋ ବାବା ଏଠି କ'ଣ ଗୋଟେ କରୁଛି। ଆଉ ମୁଁ କହିଲି, "ବାବା, ତୁ ଏଠି କ'ଣ କରୁଛୁ?" ଆଉ ସିଏ କହିଲା, "ମାମା, ମୁଁ ବା ଏଠି ତୁମ ପାଇଁ ଜୁସ୍ ବନଉଛି।" ଆଉ ମୁଁ କହିଲି, "ଆଚ୍ଛା, ତାହେଲେ ତୁ ମୋ ପାଇଁ ଜୁସ୍ ବନଉଛୁ? ହଉ କହିଲୁ, ମୋ ପାଇଁ ତୁ କି ଜୁସ୍ ବନେଇଛୁ?" ଆଉ ସିଏ କହୁଛି, "ଏଇଟା ପା ଅରେଞ୍ଜ ଜୁସ୍ ମୁଁ ତୁମ ପାଇଁ ବନେଇଛି।" ଆଉ ତାପରେ ଏପଟେ ଆମର ପିଆଜ ଲଗାଯିବ ବୋଲି ବାପା ତାଙ୍କର ବାଡ଼ି ଆଣି ଦେଇଥିଲେ। ଆଉ ତାପରେ ମାଆଙ୍କର ମୋର ମିଶି ପିଆଜ ଲଗାଇ ଦେଇଥିଲୁ। ତାପରେ ସେ ମନ୍ଦିରରୁ ଫେରିଲା ବେଳେ ଚୁନା ମାଛ ଆଉ ଚିକେନ ନେଇ ଆସିଥିଲେ। ଆଉ ମା ତାଙ୍କର ଚୁନା ମାଛ ସବୁ ବାଗେଇ ଦେଇଥିଲେ। ତାପରେ ମୁଁ ଚୁନା ମାଛ ସବୁ ରୋଷେଇ କରିଦେଇଥିଲି। ତାପରେ ଚିକେନ ରୋଷେଇ କରିବା ପାଇଁ ୟାଙ୍କୁ ବସେଇ ଦେଇଥିଲି। ତାପରେ ସନ୍ଧ୍ୟାବେଳେ ମୋ ବାବା କହିଲା, "ମାମା, ମୋର ଗୋଟେ ଭିଡ଼ିଓ କର, ମୁଁ ଗୋଟେ ଗୀତ ଗାଇବି।" ଚାଲନ୍ତୁ ଶୁଣିବା ସେ କ'ଣ ଗାଉଛି।
है नानी, जीवन उसका है पानी, बाहर निकलो हाथ लगाओ डर जाएगी, बाहर निकलो मर जाएगी, पानी में डालो जी जाएगी।
ହାତ जी जाएगी।
जी जाएगी।
ତାପରେ ରାତିରେ ଆଜି ଆମର ଜଣେ ନଣନ୍ଦ ଆଣିଥିଲେ ଚିକେନ ବିରିୟାନୀ। ତାକୁ ଖାଇଦେଇ ଆମେ ସମସ୍ତେ ଯାଇଥିଲୁ ଶୋଇବାକୁ। ଆଜି ପାଇଁ ଭିଡ଼ିଓଟି ଏଇଠି ଶେଷ କରୁଛି। ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।